ତ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ହେଉଛି 21 ତାରିଖ। ତ ରିମାଇଣ୍ଡ କରିବା ପାଇଁ 22 ନଭେମ୍ବର ଆମର କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ଗୋଟେ ଷ୍ଟ୍ରାଇକ୍ର ଡାକରା ଦିଆହେଇଛି ବା ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଡାକରା ଦିଆହେଇଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ମୁଁ କୌଣସି ହିଂସାକୁ ସପୋର୍ଟ କରୁନି। ତାହା ସହିତ କହିଦେବାକୁ ଚାହିଁବି, ଏଇଟା ହେଉଛି ପ୍ରଥମତଃ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। କାହିଁକି ନା ସରକାର ଯେଉଁ କଥା କହିଥିଲେ, ବର୍ତ୍ତମାନ ସେ କଥା ଉପରେ ଅମଳ ହେଇପାରିଲା ନାହିଁ। ତ ମୁଁ ଓଜେଟା ଗ୍ରୁପ୍ରେ ବି ମଧ୍ୟ ଆକ୍ଟିଭ୍ ଅଛି ବହୁତ ସମୟ ଧରି। ତ ପ୍ରଥମ ଜିନିଷ, ଆଜି ଗୋଟେ ଭୋଟିଂ ଥିଲା, ବାକି 600 ପ୍ଲସ୍ ପିଲା ମଧ୍ୟ ଏଥିରେ ଭୋଟ୍ କରିଛନ୍ତି ଯେ ସେମାନେ ଯିବେ ବୋଲି। ଗୋଟେ କଥା ତା ପୂର୍ବରୁ କହିବାକୁ ନିଶ୍ଚିତ ଭାବେ ଚାହିଁବି କି ଆପଣଙ୍କର ଯଦି ଶିକ୍ଷକ ସମାଜ କଥା ଦେଖାଯାଏ, କାହିଁକିନା କୌଣସି ଚୟନ ହୋଇଥିବା ପିଲା ଏଥିରେ ସାମିଲ ନ ହେବାଟା ବହୁତ ଭଲ। ପ୍ରଥମ ଜିନିଷ, ଯେଉଁମାନେ ଚୟନ ହେଇଛନ୍ତି ସେମାନେ ନ ଯାଆନ୍ତୁ। ବାକି ଯଦି ତାଙ୍କୁ ଆମେ ଛାଡ଼ିବା, 95,000 ପିଲା ଅଛନ୍ତି। ଏଗେନ୍ ଆଉ ଥରେ ରିପିଟ୍ କରୁଛି, 95,000 ପିଲା ଅଛନ୍ତି, ଯେଉଁଥିରେ ଯଦି ଆମେ 20,000 ପିଲା ବି କାଟିଦେବା, ଷ୍ଟ୍ରେଟ୍ କଟ୍ ଯଦି 90,000 ବି ଆମେ ଧରୁଛେ, 20,000 ପିଲା କାଟି ଦେଉଛନ୍ତି, 70,000 ପିଲା ବଞ୍ଚୁଛନ୍ତି। ଆଟଲିଷ୍ଟ ଯଦି 1000 ପିଲା ବି ଯାଇକି ଯଦି ସେ ଷ୍ଟ୍ରାଇକ୍ରେ ବସିବେ ନା, ଏହାର ଭ୍ୟାଲୁ ଗୋଟେ ଅଲଗା ଆସିବ, ଏହାର ରୂପରେଖ ଗୋଟେ ଅଲଗା ଆସିବ, ମିଡ଼ିଆରେ ଏହାର ପ୍ରଭାବ ଗୋଟେ ଅଲଗା ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ମିଡ଼ିଆର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କରିଥାନ୍ତି ଏଇ ମ୍ୟାଟରକୁ ନେଇକି। ତ ପ୍ରଥମ ଜିନିଷ, ସେମାନେ ଯେଉଁ ଜିନିଷଟିକୁ ଆପଣେଇଛନ୍ତି ତାକୁ ଆଗ ଦେଖିନେବା। ତ ଯେଉଁଟାକି ରିସେଣ୍ଟର ପୋଷ୍ଟର ଓଜେଟାର 22 ନଭେମ୍ବର 2024, ଓଜେଟାର ଦୁଇ ଦଫା ଦାବି ନେଇ ଡାକରା ଦେଇଛି। ଆକ୍ଚୁଆଲି ମୁଁ କହିବି, ଦୁଇ ଦଫା ଦାବି ନେଇ ଡାକରା ଦେବା କଥା ନୁହେଁ, ଚାରି ଦଫା ଦାବି ନେଇ ଡାକରା ଦେବା କଥା। ସେ ଚାରି ଦଫା ବି ମଧ୍ୟ ଆଲୋଚନା କରିବା। ଯେମିତିକି ପ୍ରଥମତଃ ରହିଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମତାମତକୁ ଗ୍ରହଣ କରି ତଳ ସ୍ତର ମେଧା ତାଲିକା ପ୍ରକାଶ କରାଯାଉ। ମାନେ ଆପଣଙ୍କର ଇଣ୍ଡିଭିଜୁଆଲ୍ ସ୍କୋର ହେଉ, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ହେଉ, ପ୍ରକାଶ କରାଯାଉ। କାହିଁକିନା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନେ ବି ନିଜର ମାର୍କ ଜାଣିନାହାନ୍ତି, କି ଯେଉଁମାନେ ରିଜେକ୍ଟ ବି ହେଇଛନ୍ତି, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ବି ମଧ୍ୟ ନିଜର ମାର୍କ ଜାଣିନାହାନ୍ତି। ସମସ୍ତ ପ୍ରାଥମିକ ବିଦ୍ୟାଳୟ ସମସ୍ତ ଖାଲି ସ୍ଥାନ ପୂରଣ କରାଯାଉ। ଯେଉଁ ବି ରହିଛି ଭ୍ୟାକେଣ୍ଟ ପୋଷ୍ଟ, ସେଇଟା ଫିଲ୍ଅପ୍ ହେଇଯାଉ। ଓକେ, ଏବେ ନୁହେଁ ତ କେବେ ନୁହେଁ। ଏଇ ପୋଷ୍ଟର ଗୋଟେ ରିଲିଜ୍ ହେଇଛି। ତ ନିଶ୍ଚିତ ଭାବେ ଓଜେଟା ଟିମ୍କୁ, ଓଜେଟାର ଯେଉଁ ନେତା ନେତୃବୃନ୍ଦ ରହିଛନ୍ତି, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ, ଦୁଇ ଦଫା ଦାବି ନ ନେଇ ଚାରି ଦଫା ନେଇକି ଯାଆନ୍ତୁ। ଗୋଟେ ଜିନିଷ ହେଉଛି, ଆପଣ ତ ଦୁଇଟା ଲେଖିଛନ୍ତି। ଗୋଟେ ଆମେ ଯେଉଁଟା କହିବାକୁ ଚାହୁଁଥିଲୁ ଇଣ୍ଡିଭିଜୁଆଲ୍ ସ୍କୋର, ଆଉ ଆପଣଙ୍କର ହେଲା ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍, ଯେଉଁଟାକି ଅଲରେଡ଼ି ଏଜିଙ୍କ ଦ୍ୱାରା ବା ଆଡ଼ଭୋକେଟ୍ ଜେନେରାଲ ପୂର୍ବର ଯିଏ ଥିଲେ ତାଙ୍କ ଦ୍ୱାରା ବି ମଧ୍ୟ କୁହାଯାଇଥିଲା ଦ୍ୟାଟ୍ ଆମେ ଯେତେବେଳେ ଆମେ ଆସି ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିବୁ, ସେତେବେଳେ ଆମେ ଏହି ଲିଷ୍ଟକୁ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବି ପ୍ରୋଭାଇଡ଼ କରାଗଲା ନାହିଁ। ଯଦିଓ ଇଣ୍ଡିଭିଜୁଆଲ୍ ମାର୍କ ଆଉ ଆପଣଙ୍କର ର ସ୍କୋର ତ ସମସ୍ତେ ଜାଣିଛନ୍ତି, ସମସ୍ତେ ନିଜେ ନିଜର କାଲକୁଲେସନ୍ କରିଥିବେ। ନର୍ମାଲାଇଜେସନ୍ ସ୍କୋର ନର୍ମାଲାଇଜ୍ ହେଲା ପରେ କେତେ ସ୍କୋର ରହିଲା, ସେଟା କିଛି ଜଣାପଡ଼ିଲା ନାହିଁ, ପ୍ରଥମ ଜିନିଷ। ଓକେ, ତ ନର୍ମାଲାଇଜେସନ୍ ସ୍କୋର ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାଯାଉ। ଆଉ ତାପରେ ହେଉଛି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କଟ୍ ଅଫ୍ ଯାଇଛି, ସେ କଟ୍ ଅଫ୍ ଉପରେ ବି ମଧ୍ୟ ନିଶ୍ଚିତ ଭାବେ ଆଲୋଚନା କରାଯାଉ, ମତବ୍ୟକ୍ତ କରାଯାଉ ଏବଂ ତା ସହିତ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଛି, ସେ ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରାଯାଉ। ଆଉ ତୃତୀୟ ଦଫା ଦାବି ହେଉଛି ରିଜଲ୍ୟୁସନରେ ସୁଧାର ଅଣାଯାଉ ଡିପାର୍ଟମେଣ୍ଟର। ହୁଏତ କିଛି ପିଲା କହିବେ କି ଆମେ ଡିପାର୍ଟମେଣ୍ଟରେ କରିପାରିବା। ଆରେ ନାଇଁ, ଷ୍ଟ୍ରାଇକ୍ରେ ବସିଛ ମାନେ ଆଟ୍ ଏ ଟାଇମ୍ସ ରିଜଲ୍ୟୁସନରେ ସୁଧାର ଆସୁ, ଯେଉଁଥିପାଇଁ ସବୁ ପ୍ରୋବ୍ଲେମ୍ ହେଇଛି। ରିଜଲ୍ୟୁସନ୍ ଯଦି ଠିକ୍ ଥାନ୍ତା, କେହି ବି କେବେ ହେଲେ କୋର୍ଟର ଦ୍ୱାରସ୍ଥ ହେଇନଥାନ୍ତା କିମ୍ବା କୌଣସି ଇସ୍ୟୁ ହେଇନଥାନ୍ତା କି କୌଣସି ପିଲାର କମ୍ପ୍ଲେନ୍ ଗୋଟେ ନଥାନ୍ତା। କିନ୍ତୁ ରିଜଲ୍ୟୁସନ୍ ଭୁଲ କରିବାରେ ମାହିର ହେଉଛି ଓସେପା ଆଉ ଏସ୍ଏମ୍ଇ ଡିପାର୍ଟମେଣ୍ଟ। ହୁଏତ ତାର ଆଇଏଏସ୍, ଆଇପିଏସ୍ ଅଫିସର ବହୁତ ଥିବେ ତାର, ସରି, ଆଇପିଏସ୍ କହିସାରିଲେଣି, ହଁ, ଆଇପିଏସ୍ ବି ମେ ବି ଥାଆନ୍ତି କିଛି ଜାଗାରେ, ଆଇଏଏସ୍ ବହୁତ ଅଛନ୍ତି। ଆପଣ ଏତେ ଭଲ ଭଲ ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଅଛି, ଆପଣ ଟ୍ୟାଲେଣ୍ଟ ଯୋଗୁରୁ ଆପଣ ସେ ସିଟ୍ରେ ଆସିକି ବସିଛନ୍ତି, କିନ୍ତୁ ଆପଣଙ୍କ ସେତିକି ମୁଣ୍ଡରେ କାମ କରୁନି ଦ୍ୟାଟ୍ ଆମକୁ ଏଇ ଜିନିଷ କରିବାର ଅଛି କି ସେ ଜିନିଷ କରିବାର ଅଛି। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଏବଂ ଯେଉଁ ଲାଷ୍ଟ ଦଫା ଆମର ରହିଛି ଯେ ଯେଉଁ ବି ରହିଛି, ପ୍ରଥମ ଜିନିଷ ତ ରିଜଲ୍ୟୁସନରେ ସୁଧାର ଆସିଯାଉ। ରିଜଲ୍ୟୁସନ୍ ଯାହା ଅଛି, ରିଜଲ୍ୟୁସନରେ ସୁଧାର ଆସିଯାଉ, ଠିକ୍ ଅଛି। ରିଜଲ୍ୟୁସନ୍ ସୁଧାର ଆଣିଲା ପରେ ନେକ୍ସଟ କେଉଁ ଦିନ ପୋଷ୍ଟ ଭ୍ୟାକେଣ୍ଟ ବାହାରିବ? କାହିଁକି ନା already 68,000 as per latest report vacancy already ଅଛି। ତ ନିଶ୍ଚିତ ଭାବେ ଗୋଟେ ହିଁ ଜିନିଷ କହିବି କି ଏହି ଚାରି ଦଫା ଦାବି ନେଇ ଯଦି ଆପଣ ଷ୍ଟ୍ରାଇକ୍ ବା ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ କହିବି ଆପଣଙ୍କୁ।
ଆଗାମୀ ଦିନରେ ଆପଣଙ୍କ ପାଇଁ କୌଣସି ବି ଯେଉଁ କହୁଛନ୍ତି ଆମେ ଅବଜେକ୍ସନ୍ ବା ଯେଉଁ ବାଧା ଆପଣଙ୍କୁ ମିଳୁଛି, ସେ ବାଧା ଆପଣଙ୍କୁ ମିଳିବ ନାହିଁ। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବେ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ କାଲି ପ୍ରଚୁର ମାତ୍ରାରେ ଯାଇ ପହଞ୍ଚନ୍ତୁ ଲୋୟର PMG near master canteen ଛକ, ନିଶ୍ଚିତ ଭାବେ ପହଞ୍ଚନ୍ତୁ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.